ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆଉ 2 ଦିନ ପରେ ଆସିଯିବ ଆମର ରଜ। ରଜ ଓଡ଼ିଶାର ଗୋଟେ ଗଣପର୍ବ ଆଉ ପୁରା ଓଡ଼ିଶାବାସୀ ଏଇ ପର୍ବଟିକୁ ବହୁତ ହି ଧୁମଧାମରେ ପାଳନ କରିଥାନ୍ତି, ସ୍ପେଶାଲି ଝିଅମାନେ, କାହିଁକି ନା ଏଇ ରଜ ହଉଛି ଝିଅମାନଙ୍କର। ତା ସହିତ ଯୋଉମାନେ ନୂଆ ବିବାହ କରିଛନ୍ତି, ବିବାହିତ ଝିଅମାନଙ୍କ ପାଇଁ ବି ପ୍ରଥମ ରଜ ଏଇଟା ବାହାଘର ପରେ ତାଙ୍କ ପାଇଁ ବି ଏଇ ରଜ ବହୁତ ହି ସ୍ପେଶାଲ ହେଇଥାଏ। ମାନେ ଏମିତିରେ ଦେଖିବାକୁ ଗଲେ ବର୍ଷ ସାରା ଯାହା ବି ପର୍ବପର୍ବାଣୀ ପଡିଥାଏ, ନୂଆ ବିବାହ ମାନେ କରିଥିବା, ନୂଆ ବାହା ହେଇଥିବା ଝିଅ ପାଇଁ ତ ବହୁତ ହି ସ୍ପେଶାଲ ହେଇଥାଏ ସବୁ। ତ ଇଏ ରଜ ପର୍ବ ବି ସେମିତି। ଆଉ ଏବେ କେବଳ ଝିଅମାନେ ନୁହେଁ, ଏବେ ପୁଅମାନେ ବି ରଜ ସେଲିବ୍ରେଟ କରୁଛନ୍ତି। ଇଭେନ ପୁରା ପରିବାର ରଜ ସେଲିବ୍ରେଟ କରିଥାନ୍ତି, ସମସ୍ତେ ନୂଆ ପିନ୍ଧିଥାନ୍ତି ଆଉ ପିଠାପଣା ତ ସମସ୍ତଙ୍କ ଘରେ ହେଇଥାଏ ଆଉ ରଜ ପାନ କଥା ତ ନିଆରା। ତ ଏସବୁ ଭିତରେ ରଜକୁ ନେଇକି ଯାହା ବି ସବୁ ଆପଣମାନଙ୍କର ପ୍ରଶ୍ନ ରହିଛି, ସେ ସବୁ ପ୍ରଶ୍ନର ଉତ୍ତର ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ ଦେବି। ତା ସହିତ ବସୁମତୀ ସ୍ନାନ ଉପରେ ବି ଆପଣଙ୍କର ପ୍ରଶ୍ନ ଆସିଥିଲା, ସେ ଭିଡିଓ ବି ମୁଁ ଆରି ଭିତରେ ଆଡ କରିଦେବି। ଆଉ ଅଲଗା ଭିଡିଓ ବନଉନି, କାହିଁକି ନା ଏପଟେ ବି ମୋର କାମ ରହିଯାଉଛି, ମୁଁ ଭିଡିଓ କରିପାରିବି ନ କରିପାରିବି। ତ ସେଥିପାଇଁ ଆଜିର ଭିଡିଓରେ ସବୁ କିଛି ବୁଝେଇଦେବି। ତ ଭିଡିଓକୁ ଫୁଲ ୱାଚ୍ କରନ୍ତୁ, ଭଲ ଭାବରେ ଶୁଣନ୍ତୁ, ବୁଝିପାରିବେ। ତାପରେ ଭିଡିଓ ଭଲ ଲାଗିଥିଲେ ନିଶ୍ଚିନ୍ତ ରୂପରେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡିଓ। ତ ପ୍ରଥମ ପ୍ରଶ୍ନ ଯେମିତିକି ରଜକୁ ନେଇକି ପୂଜା ହବ କି ନାହିଁ, ଏ ଜିନିଷ ମୁଁ ଲାଷ୍ଟ ଇୟର ବି ଆପଣମାନଙ୍କୁ ବୁଝେଇଥିଲି। ଠାକୁରଙ୍କର ପୂଜା ବନ୍ଦ ହୁଏ ନାହିଁ। ଠାକୁରଙ୍କର ପୂଜା ଯେତେବେଳେ ବନ୍ଦ ହୁଏ, କେବଳ ଅସୁବିଧା ସମୟରେ, ଯେମିତିକି ଆମର ଛୁତିକିଆ ହେଲା କି ମୃତିକିଆ ଚାଲିଛି, ସେ ସମୟରେ ଯଦି ପିରିୟଡସ ହେଇଯାଇଛି, ପିରିୟଡ ସମୟରେ ଯଦି ଘରେ କେହି ନାହାନ୍ତି ଅନ୍ୟ ସଦସ୍ୟ କିଏ ପୂଜା କଲା ଭଳି, ତ ସେ ଟାଇମରେ ମଧ୍ୟ ପୂଜା କିଛି ଦିନ ବନ୍ଦ ହେଇଯାଇଥାଏ। ତ ଏତିକି ଦିନ ଛାଡିକି ବାକି କେତେବେଳେ ବି ପୂଜା ଠାକୁରଙ୍କର ଆପଣ ବନ୍ଦ କରିବେନି, କାହିଁକି ନା ରଜ ଗୋଟେ ଏତେ ବଡ ପର୍ବ ଆମ ଓଡିଶାରେ। ଆମେ ନିଜେ ଘରେ ପିଠାପଣା ଖାଇବା, ବିଭିନ୍ନ ପ୍ରକାର ମାନେ ଜିନିଷ, ଫଳମୂଳ ସବୁ ଆମେ ଖାଇବା, ନୂଆ ପିନ୍ଧିବା, କିନ୍ତୁ ଆମ ଠାକୁରଙ୍କୁ ଅଗାଧୁଆ ଉପାସ ପକେଇବା ଏଇଟା କେତେ ଦୂର ଠିକ, ଆପଣମାନେ ନିଜେ ଭାବନ୍ତୁ। ମୁଁ ଏଥିରେ ଆଉ କଣ କହିବି? ତ ସେଥିପାଇଁ ଠାକୁରଙ୍କର ପୂଜା ଆପଣ କେବେ ବି ବନ୍ଦ କରିବେନି। ତ ଆଉ ଗୋଟେ କଥା, ଯେମିତିକି ପ୍ରଶ୍ନ ଆଉ ଜଣେ ପଚାରିଥିଲେ ଯେ ଠାକୁରାଣୀଙ୍କର ବନ୍ଦ ହେଇଥାଏ ପୂଜା, ମା ମାନଙ୍କର ବନ୍ଦ ହେଇଥାଏ। ମା ମାନଙ୍କର ପୂଜା କେବେ ବନ୍ଦ ହୁଏନି, ମାଙ୍କର ବି ପୂଜା ହବ। ଠାକୁରଙ୍କର ସହିତ, ମାନେ ବାବାଙ୍କ ସହିତ ମାଙ୍କ ବି ପୂଜା କରିବେ ଆପଣ, ବିଲକୁଲ ସେମିତି ଭୁଲ କରିବେନି। ତ ସ୍ପେଶାଲି ଏବେ ମୁଁ ଆପଣଙ୍କୁ ବୁଝେଇବି ଯେ ମାଙ୍କୁ କାହିଁକି ପୂଜା କରାଯାଏନି, ଏ ପ୍ରଶ୍ନ ଆପଣଙ୍କ ମନରେ କାହିଁକି ଆସୁଛି, ତାକୁ ସଂକ୍ଷେପରେ ବୁଝିବାକୁ ବାସ୍ ଚେଷ୍ଟା କରିବି। କାହିଁକି ନା ମୁଁ ଗୃହିଣୀ ପରିବାର ସଦସ୍ୟରେ ବହୁତ ନୂଆ ସଦସ୍ୟ ଜଏନ କରିଛନ୍ତି, ତା ସହିତ ପୁରୁଣା ସଦସ୍ୟ ଯୋଉମାନେ ଅଛନ୍ତି ମୋ ପରିବାରର, ସେମାନଙ୍କ ଭିତରୁ ବହୁତ ଜଣ ମୋ ଶୁଭ ବି ଅଛନ୍ତି। ତ ମା ହେଇକି ମୋର କର୍ତ୍ତବ୍ୟ, ମୋ ଛୁଆମାନଙ୍କୁ ମୁଁ ମୋ ୱେରେ ବୁଝେଇବାକୁ ଚେଷ୍ଟା କରିବି, ତାକି ମୋ ପିଲାମାନେ ବୁଝି ଯାଆନ୍ତୁ ବୋଲିକି। ତ ପ୍ରଥମ କଥା ଆମେ ଜାଣିବା, ଭୂଦେବୀ ମାନେ ପୃଥିବୀ ମାତା। ପୃଥିବୀ ମାତାଙ୍କୁ ଆମେ ଜାଣିଛନ୍ତି ରଜ ସମୟରେ ମା ରଜସ୍ୱଳା ହେଇଥାନ୍ତି। ଆମେ ଜାଣିଛନ୍ତି ରଜ ସମୟରେ ମା ମାନେ ହଳ କରାଯାଏନି, ମାଟିକୁ ଖୋଳା ଯାଏନି, କିଛି ବି ଜିନିଷ କାଠ ହଉ କି କୋଉଥିରେ ହଉ କିମ୍ବା ଯୋଉ କୋଡି କୋଦାଳ ଏସବୁ ରହିଛି ନା, ସେଥିରେ ବି ଖୋଳା ଯାଏନି। ପୃଥିବୀ ମାତାଙ୍କୁ କୌଣସି ପ୍ରକାର କଷ୍ଟ ଦିଆଯାଏନି। ଆପଣ ଶୁଣିଥିବେ ରଜ ସମୟରେ ଝିଅମାନେ ମାଙ୍କ ଉପରେ ଚପଲ ପିନ୍ଧିକିରି ଚାଲନ୍ତିନି କିମ୍ବା ଖାଲି ପାଦରେ ଚାଲନ୍ତିନି, କଦଳୀ ପାଟୁକା ପିନ୍ଧି ଚାଲନ୍ତି। ମାନେ କଦଳୀର ପତ୍ର ବହୁତ ସଫ୍ଟ ହେଇଥାଏ, ତ ମାଙ୍କୁ ଯେମିତି ଆରାମ ଲାଗିବ, କାହିଁକିନା ମା ରଜସ୍ୱଳା ହେଇଥାନ୍ତି, ରଜମତୀ ହେଇଥାନ୍ତି। ଯେମିତି କି ପିରିୟଡସ ଟାଇମରେ କୁହାଯାଏ ଯେ ମହିଳାମାନଙ୍କୁ ଯେତେବେଳେ ଅସୁବିଧା ହଉଛି, ସେ ସମୟରେ 3-4 ଦିନ ମହିଳାମାନେ ରେଷ୍ଟ ନିଅନ୍ତୁ। ତ ସେମିତି ଇଏ କେବଳ ଆମର ଓଡିଶାରେ ଏଇ ପର୍ବ ଅଛି ଆଉ ବହୁତ ହି ୟୁନିକ୍। ଆକୁ ଆମ ଓଡିଶା ବାହାରେ ବି ବହୁତ ଲୋକ ମାନନ୍ତି ଯେ ଆମର ଗୋଟେ ଏମିତି ୟୁନିକ୍ ପର୍ବ ଅଛି, ଯାହାକୁ ଆମେ ବସୁମତୀ ସ୍ନାନ ବୋଲି କହିଥାଉ। ମା ସେଇଦିନ ଶୁଦ୍ଧ ସ୍ନାନ କରନ୍ତି। ଯେମିତି କି ଆମର ପିରିୟଡସ ହେଇଗଲେ ଆମେ 4 ଦିନରେ ଶୁଦ୍ଧ ସ୍ନାନ କରିଥାଉ, ତ ସେମିତି ଶେଷ ରଜ ଯୋଉଟା କି ବସୁମତୀ ସ୍ନାନ ପଡୁଛି 17 ତାରିଖ, 14, 15, 16, 17, ହଁ, 17 ତାରିଖରେ ପଡୁଛି। ତ 14, 15, 16, 17, 4 ଦିନ ରଜ ପାଳନ କରାଯାଇଥାଏ। ଆଉ ଚତୁର୍ଥ ଦିନ ଯୋଉଦିନ ହେଇଥାଏ, ଯେମିତିକି ମୁଁ କହିଲି ଆମେ 4 ଦିନ ଯେମିତି ଶୁଦ୍ଧ ସ୍ନାନ କରିଥାଉ, ସେଦିନ ଯୋଉଦିନ 4 ଦିନ ହବ ବସୁମତୀ ସ୍ନାନ ସେଦିନ ପଡିଥାଏ, ମାଙ୍କୁ ସେଦିନ ଶୁଦ୍ଧ ସ୍ନାନ କରାଯାଇଥାଏ ହଳଦୀ ପାଣିରେ। ତ ଏଇଭଳି କିଛି ନୀତି ନିୟମ ଆମ ଓଡିଶାରେ ପାଳନ କରାଯାଇଥାଏ। ତାପରେ ରହିଲା ପୂଜା କଥା। ମୁଁ ଆପଣଙ୍କୁ କହିଲି ପୂଜା କେବେ ବି ବନ୍ଦ ହବନି, ଦେବୀ ମାଙ୍କୁ ପୂଜା କରାହବ। ତା ସହିତ ଯଦି ଆପଣମାନେ ଚାହିଁବେ, ମାନେ ଭଲ ବି ହେଇଥାଏ, ମାଙ୍କୁ ଯେମିତି ଗ୍ରାମ ଦେବତୀ ହେଲେ କିମ୍ବା ଆମେ ମନ୍ଦିର ଯୋଉ ଯାଉଛନ୍ତି, ପାଖରେ ଯୋଉ ଯେକୌଣସି ମନ୍ଦିର ଅଛି, ଶିବାଳୟ ଅଛି କିମ୍ବା ଅନ୍ୟ କୌଣସି ମନ୍ଦିର ଯୋଉଠି ଦେବୀ ମା ରହିଛନ୍ତି, ସ୍ଥାପିତ ହେଇଛନ୍ତି, ସେଠି ବି ଆପଣ ମାଙ୍କୁ ମାନେ ସ୍ନାନ କରିପାରିବେ। ମାଙ୍କର ମାଜଣା ଯୋଉ କରାଯାଇଥାଏ, ଆପଣ କରେଇ ପାରିବେ ସ୍ୱ ଇଚ୍ଛାରେ, ସେ ବି ବହୁତ ଭଲ ହେଇଥାଏ। ତ ଏତିକି ଜିନିଷ, କିନ୍ତୁ ମାଙ୍କର ପୂଜା କିମ୍ବା ବାବାଙ୍କର ପୂଜା, ମାନେ ଠାକୁରଙ୍କର ପୂଜା ବିଲକୁଲ ବନ୍ଦ ହବନି। ତାପରେ ଫୁଲ ତୋଳିବେ କି ନାହିଁ? ଫୁଲ ତୋଳିବେନି ତ ପୂଜା କେମିତି କରିବେ କୁହନ୍ତୁ ତ ମତେ? ତ ସେଥିପାଇଁ ଫୁଲ ବି ତୋଳିବେ, ପୂଜା ମଧ୍ୟ କରିବେ। ଆଉ ଯାହା ବି ଘରେ ପିଠାପଣା ମାନେ କରିଥିବେ।
ପ୍ରଥମେ ଠାକୁରଙ୍କ ପାଖରେ ଭୋଗ ଲଗେଇବେ। ବାରିଆଡେ ଦିଆଯାଇଥାଏ, ଦେଇ ପିଣ୍ଡିରେ ଦିଆଯାଇଥାଏ, ଚଉରା ପାଖରେ ଦିଆଯାଇଥାଏ, ଠାକୁରଙ୍କ ପାଖରେ ଭୋଗ ହେଇଥାଏ, ତାପରେ ଆମେ ମାନେ ଖାଇବା। ବୁଝିହେଲା? ତ ଏତିକି ଜିନିଷ ନିହାତି ରୂପରେ କରିବେ। କିଛି ଭଲ ଜିନିଷ ହେଇଥିଲେ ଆମେ ପ୍ରଥମେ ଆମର ଇଷ୍ଟ ଦେବତାଙ୍କୁ ମାନେ ଅର୍ପଣ କରିବା, ତାପରେ ଆମେ ତାକୁ ଗ୍ରହଣ କରିବା, ହେଲା। ତ ଏତିକି ଜିନିଷ ଆପଣଙ୍କର କ୍ଲିୟର ହେଇଗଲା। ତାପରେ ହେଲା ଆଉ ଜଣେ ପ୍ରଶ୍ନ କରିଥିଲେ ଯେ ଯଦି ରଜ ସମୟରେ ପିରିୟଡସ ହେଇଯାଏ, ତ ପିରିୟଡସ ମାନେ ରଜ ସମୟରେ ଯଦି ପିରିୟଡସ ହେଇଛି, ତାହେଲେ ବିନା ଲୁଣ ବାଲା ଖାଦ୍ୟ, ତାଙ୍କ ଆଡେ ଅଛି ଯେ ବିନା ଲୁଣ ବାଲା ଖାଦ୍ୟ ସେମାନେ ଖାଆନ୍ତି, ଗଞ୍ଜାମ ସାଇଡର କଥା କହୁଛି। ତ ସେ ସେଇ ଜିନିଷ କହିଥିଲେ। କିନ୍ତୁ ଏ ଜିନିଷ ନା ମୁଁ ଜାଣିନଥିଲି, କାହିଁକିନା ଆମ ଆଡେ ଏସବୁ କିଛି ନାହିଁ ଯେ ବିନା ଲୁଣରେ ଆମେ ଖାଇବୁ ଯଦି ପିରିୟଡସ ହେଇଛି। ତ ଏ ଜିନିଷ ଯେହେତୁ ଆମ ଆଡେ ନାହିଁ, ମୁଁ ଛୋଟବେଳୁ ସେୟା ହିଁ ଦେଖି ଆସିଛି। ଯଦି ରଜ ସମୟରେ ପିରିୟଡସ ହେଇଯାଇଥାଏ, ତାହେଲେ ଆମେ ଯେମିତି ରଜ ସେଲିବ୍ରେଟ କରିଥାଉ, ଆମେ ସେଇଭଳି କରୁ। ଯେତେବେଳେ ଝିଅ କଥା କହୁଛି କିମ୍ବା ମା ମାନଙ୍କ କଥା କହୁଛି, ଦେବ କାର୍ଯ୍ୟ ଆମର ବନ୍ଦ ହେଇଥାଏ। ଯେମିତି ଆମେ ଅଲଗା ଦିନରେ କରିଥାଉ, ସେମିତି ରଜ ସମୟ ବି ଆମର ସେଇଭଳି କଟିଥାଏ। ପିରିୟଡସ ମାନେ ଦେବ କାର୍ଯ୍ୟ ବନ୍ଦ ହେଇଥାଏ, କିମ୍ବା କୌଣସି ଯୋଉମାନେ ମନ୍ତ୍ର ଜପ କରୁଥିବେ, ଯୋଉ ସବୁ ପାୱାରଫୁଲ ମନ୍ତ୍ର ରହିଛି, ତାକୁ ମଧ୍ୟ ଆମେ ଜପ କରିନଥାନ୍ତି। ଜପ ମାଳିରେ ଯୋଉମାନେ ଜପ କରିଥାନ୍ତି, ତାହେ ପଦ୍ମମଞ୍ଜି ହଉ କିମ୍ବା ରୁଦ୍ରାକ୍ଷ ହଉ, ଯାହାବି ଯୋଉଥିରେ, ତ ସେଥିରେ ବି ଜପ କରାଯାଏ ନାହିଁ। ବେସିକାଲି କୌଣସି ଦେବ କାର୍ଯ୍ୟ କରାଯାଏନି କିମ୍ବା କୌଣସି ପୂଜା ସାମଗ୍ରୀକୁ ଛୁଆଁ ବି ଯାଏନି, ହେଲା, 4 ଦିନ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଶୁଦ୍ଧ ସ୍ନାନ କରିନାହାନ୍ତି ଆପଣ। ପିରିୟଡସ ର 5 ଦିନରେ ହଁ, ଆମେ କିଛି କାର୍ଯ୍ୟ କରିପାରିବା, ହେଲା, କିନ୍ତୁ 4 ଦିନ ପର୍ଯ୍ୟନ୍ତ ଆମେ କୌଣସି ଦେବ କାର୍ଯ୍ୟ କରିବାନି। ଏଇଟା ଅଲଗା ଦିନରେ ଯେମିତି ନିୟମ ଅଛି, ରଜ ସମୟରେ ବି ସେମିତି ନିୟମ ଅଛି। ବାକି ଏ ଯୋଉ ପ୍ରଥା ରହିଛି, ଇଏ ପ୍ରଥା ଯେମିତି କି ମୁଁ ପୂର୍ବରୁ ବି କହିଛି, କିଛି ଆଞ୍ଚଳିକ ପ୍ରଥା ରହିଥାଏ, କିଛି ପାରିବାରିକ ପ୍ରଥା ରହିଥାଏ, ଯୋଉଟା କି ପୁରା ମାନେ ପିଢି ବାଇ ପିଢି ଫଲୋ କରି ଆସନ୍ତି। ତ ସେ ଟାଇପର ଯଦି କିଛି ହେଇଥିବ, ତାକୁ ଭାଙ୍ଗିବା ମାନେ ବହୁତ କଷ୍ଟକର ହେଇଥାଏ। ଲୋକଙ୍କୁ ବୁଝେଇବା, ଲୋକଙ୍କୁ କନଭିନ୍ସ କରିବା, ସେ ଜିନିଷ ବହୁତ କଷ୍ଟ ହେଇଥାଏ। କାହିଁକି ନା ମୁଁ ଯେବେ ୟୁଟ୍ୟୁବ ଚ୍ୟାନେଲ କଲି, ମୁଁ ସେବେ ରିଅଲାଇଜ କଲି ଯେ ଲୋକ ଶାସ୍ତ୍ର ଯୋଉଠି ନିୟମ ଯୋଉ ଜିନିଷ ବତଉଛି ବି, ଶାସ୍ତ୍ର ଯୋଉଠି ମାନେ ମୁଁ ପ୍ରମାଣ ଦେଇକି ବି ଲୋକ ସେ ଜିନିଷକୁ ବିଲିଭ କରୁନାହାନ୍ତି, ଏତେ ଜଲ୍ଦି ଆକ୍ସେପ୍ଟ କରିପାରୁନାହାନ୍ତି। ତ ଏବେ ମୋ କଥା କିଏ ଶୁଣିବ? ତ ସେଥିପାଇଁ ଯୁଆଡେ ଯାହା ନୀତି ନିୟମ ଅଛି, ଦେଖିବେ ଆପଣ। ଯଦି ଘରେ ମାନେ ବଡ ମାନେ କହୁଛନ୍ତି, ମାନି ଆସିଛନ୍ତି, ତ ଆପଣ ମାନିବେ, ହେଲା, ଯଦି ଏମିତି ଅଛି। କିନ୍ତୁ ଏମିତି କୌଣସି ପ୍ରକାର ଶାସ୍ତ୍ରୀୟ ନିୟମ ନାହିଁ ଯେ ଏଇ ସମୟରେ ବିନା ଲୁଣ ବାଲା ଖାଇବେ। କିନ୍ତୁ ହଁ, ଦେବ କାର୍ଯ୍ୟ ବନ୍ଦ ରହିଥାଏ, ସେ ଜିନିଷ ଆପଣ କରିବେନି, ବାସ୍ ଏତିକି ନିୟମ। ତା ସହିତ ରଜ 4 ଦିନରେ ଆଉ ଯୋଉ ନିୟମଟି ରହିଛି, ମାନେ ଯୋଉଟା କି ଆମେ ମାନିବା କଥା, ରଜ ସମୟରେ କୌଣସି ପ୍ରକାର ଯଜ୍ଞ କିମ୍ବା ହୋମ କରାଯାଏନି। ଆପଣ ଶୁଣିଥିବେ କିମ୍ବା ଜାଣିଥିବେ କି ଘରେ ବି ଆପଣ କରୁଥିବେ, ପ୍ରତି ସଂକ୍ରାନ୍ତିକୁ ବହୁତ ଲୋକ ନିଜ ଘରେ ହୋମ କରିଥାନ୍ତି, କିନ୍ତୁ ରଜ ସଂକ୍ରାନ୍ତିରେ ହୋମ କରିବା ବାରଣ ରହିଥାଏ। ଗୃହସ୍ଥ ମାନଙ୍କ କଥା କହୁଛି, ହେଲା। ତ ଘରେ ହୋମ କରାଯାଏ ନାହିଁ। ବହୁତ ଆଡେ ଏମିତି ବି ଅଛି ଯେ ରଜ ସଂକ୍ରାନ୍ତିକୁ ସଂକ୍ରାନ୍ତିରେ ଗଣାଯାଏନି, କୁହନ୍ତି ରଜ ସଂକ୍ରାନ୍ତି ହଉଛି ଅଣ୍ଡିରା ସଂକ୍ରାନ୍ତି ବୋଲିକି। ତ ଏମିତି ଭାବିବା ଭୁଲ ଯେ ସଂକ୍ରାନ୍ତିକୁ ସଂକ୍ରାନ୍ତି ବୋଲି ମାନିବାନି। ସବୁ ସଂକ୍ରାନ୍ତି ପରେ ରଜ ସଂକ୍ରାନ୍ତିକୁ ବି ଆମେ ମାନିବା। ଯେମିତି କି ଆମେ ଅରୁଆ ଖାଇବା, ମନ୍ଦିର ଯିବା, ଠାକୁରଙ୍କର ପୂଜା ଅର୍ଚ୍ଚନା ଯେମିତି କରୁଛନ୍ତି ସେଇଭଳି କରିବା। ହଁ, ଘରେ ବାସ୍ ହୋମ ହବନି, ହୋମ ଯଜ୍ଞ ଏସବୁ ଜିନିଷ କରାଯାଏନି। ତ ଆଶା କରୁଛି ଆପଣମାନଙ୍କର ଯାହା ଯେମିତି ପ୍ରଶ୍ନ ରହିଥିଲା, ସେ ସବୁ ପ୍ରଶ୍ନର ଉତ୍ତର ଆପଣ ପାଇସାରିଥିବେ। ତ ଏବେ ଆସିବା ଆମେ ବସୁମତୀ ସ୍ନାନ ଉପରେ। ବସୁମତୀ ସ୍ନାନକୁ ନେଇକି ଯାହା ବି ଆପଣଙ୍କର ପ୍ରଶ୍ନ ରହିଥିଲା, ବସୁମତୀ ସ୍ନାନ ଆମର ଚତୁର୍ଥ ଦିନ କରାଯାଇଥାଏ ରଜରେ, ଶେଷ ଦିନ, ରଜ ଶେଷ ଦିନରେ କରାଯାଇଥାଏ। ମୁଁ ଛୁଆବେଳୁ ଦେଖି ଆସିଛି, ଯେତେବେଳେ ମାନେ ଯୋଉଦିନ ବସୁମତୀ ସ୍ନାନ ହେଇଥାଏ, ସେଦିନ ବର୍ଷା ଯାହା ବି ହେଲେ ଟିକେ ହୋଇଥାଏ। ମାନେ କୁହାଯାଏ ଯେମିତି କି ପୃଥିବୀ ଏବଂ ଆକାଶର ମିଳନ, ପ୍ରଥମ ଥର ବର୍ଷା ଠୋପା ମାଙ୍କ ଉପରେ ପଡିଥାଏ। ମାନେ ଏମିତି ଆମେ ଛୁଆବେଳୁ ଶୁଣି ଆସିଛୁ, ଆଉ ମୁଁ ସେଇ ଜିନିଷ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ତ ବସୁମତୀ ସ୍ନାନ ଯେବେ ହେଇଥାଏ ନା, ଆମେ ଛୋଟ ଯେତେବେଳେ ଥିଲୁ, ମାନେ ମୋ ବାଡ ବେଳର କଥା କହୁଛି, ମୁଁ ଯେତେବେଳେ ଉଠିଥିବି, ମୋ ବୋଉ ସେତେବେଳେ ପୂଜା କରିସାରିଥିବ। ତ ପୂର୍ବରୁ ଆର ପ୍ରସ୍ତୁତି କରାଯାଇଥାଏ। ଯୋଉ ଜାଗାରେ ପୂଜା କରାଯାଏ, ଯେମିତି କି ଅଗଣାରେ ହଉ କିମ୍ବା ଚଉରା ପାଖରେ ହଉ, ଛାତ ଉପରେ ହଉ, ବାଲକୋନିରେ ହଉ, ଯାହାର ଯୋଉଠି ସୁବିଧା ଅଛି, ଯୋଉ ଜାଗାରେ ଯୋଉମାନେ ପୂଜା କରିବାକୁ ଚାହିଁଥାନ୍ତି କି ତାଙ୍କର ସେଇ ଜାଗାରେ ପୂଜା ହେଇଥାଏ, ତ ସେ ଜାଗାଟିକୁ ପୂର୍ବ ଦିନରେ ଗୋବର ପାଣିରେ ଲିପା ଯାଇଥାଏ, ହେଲା। ଯଦି ବାହାରେ ଆପଣ ରହୁଛନ୍ତି, ଗୋବର ନାହିଁ, ତାହେଲେ ଗଙ୍ଗା ଜଳ ମିଶ୍ରିତ ଜଳରେ ଆପଣ ଲିପାପୋଛା କରିନେବେ, ସେ ଜାଗାଟିକୁ ଧୋଇଦେବେ ଭଲ ଭାବରେ। ତାପରେ ଘରେ ଯେମିତି କି ଶିଳ ଶିଳପୁଆ, ଏଟା ସ୍ପେଶାଲି ଶିଳ ଶିଳପୁଆଙ୍କୁ ପୂଜା କରାଯାଇଥାଏ। ଯାହା ବି ଲୁହା ଜିନିଷ ରହିଛି, ଯେମିତି କି କଟୁରୀ, ଦା, କୁରାଢି, କୋଦାଳ, ଯୋଉ ଫାଉଡା ବି ବହୁତ ଜାଗାରେ କୁହନ୍ତି, କୋଡି, ଯାହା ବି ରହିଛି, ସେ ସବୁ ଜିନିଷ ଏଇ ଦିନରେ ପୂଜା କରାଯାଇଥାଏ। ଧୁଆ ଧୁଇ ହେଇକି ରହିଯାଇଥାଏ। ତା ପରଦିନ ସକାଳେ, ମାନେ ଯୋଉ ଦିନ ବସୁମତୀ ସ୍ନାନ ହେଇଥାଏ, ସେଇ ଜାଗାରେ ଯଦି ରାତିରୁ ଲିପା ହେଇଯାଇଛି ତ ଠିକ ଅଛି, ଯଦି ନହେଲେ ଧୁଆ ଧୁଇ ତ ହେଇକି ରହିଯାଇଥାଏ, ସକାଳୁ ସକାଳୁ ଗୋବର ପାଣିରେ ଲିପା ଯାଇଥାଏ ପୁରା ଗୋଲ ଆକାରରେ, ନହେଲେ ଚାରିକଡରେ। ତ ସେଠି ଝୋଟି ପଡିଥାଏ।
ଝୋଟି କିମ୍ବା ମୁରୁଜ ଯାହା ବି ଆପଣ ପକେଇ ପାରିବେ। କଳସ ସ୍ଥାପନା କରାଯାଇଥାଏ। ଶିଳ, ଶିଳପୁଆ, ଲୁହା ଜିନିଷ ଯାହା ବି ମୁଁ କହିଲି, ସେ ସବୁ ଜିନିଷ ଗୋଟିଏ ପଛେ ଜିନିଷ ହେଇଥାଉ ଆପଣଙ୍କ ପାଖରେ, ସେଦିନ ପୂଜା କରାଯାଇଥାଏ। ତ ସେ ସବୁ ଜିନିଷକୁ ସେଇ ଜାଗାରେ ରଖାଯାଇଥାଏ। ତ ହଳଦୀ ପାଣି ଯେତେବେଳେ ଧୁଆ ହୁଏ, ସେ ସବୁ ମାନେ ତା ଉପରେ ଯେତେବେଳେ ହଳଦୀ ପାଣି ପଡିଥାଏ, ସେଇ ହଳଦୀ ପାଣି ଗଡିକି ମାଙ୍କ ଉପରକୁ ବି ଆସିଥାଏ, ମାନେ ପୃଥିବୀ ମାତାଙ୍କ ଉପରକୁ ଆସିଥାଏ। ତ ପୃଥିବୀ ମାତାଙ୍କର ସେଦିନ ସ୍ନାନ ହେଇଥାଏ, ଯୋଉଟା କି ମୁଁ ପ୍ରଥମରୁ ଆପଣଙ୍କୁ କହିଲି, ଶୁଦ୍ଧ ସ୍ନାନ ଯେମିତି ଆମେ 4 ଦିନରେ କରିଥାନ୍ତି। ମାଙ୍କୁ ସେଇଠି ହଳଦୀ ପାଣିରେ, ଯେମିତି କି ରାତିରୁ ହଳଦୀ, ମାନେ ଗୋଟା ହଳଦୀ, ତାକୁ ଆପଣ ଛେଚିକି ବତୁରେଇ ଦେଇଥିବେ। ସେଥିରେ ଟିକେ ମେଥି ବି ପଡିଥାଏ ଆଉ ଟିକେ ଅଁଳା ଗୁଣ୍ଡ ବି ମଧ୍ୟ ପଡିଥାଏ। ଅଁଳା ଗୁଣ୍ଡ ଯଦି ନଥାଏ, ତାହେଲେ ଅଁଳା ବି କିଏ ରଖିଥାନ୍ତି, ଶୁଖିଲା ଅଁଳା, ସେଥିରେ ଟିକେ ବାଟିକି ପକେଇଥାନ୍ତି। ହେଲା, ଯଦି ବି ଅଁଳା ନାହିଁ, ତାହେଲେ ମେଥି ଟିକେ, ହଳଦୀ, ଆକୁ ତ କମ୍ପଲସରି କରିଥାନ୍ତି। ସେତିକି ଜିନିଷ ବଟା ହେଇଥାଏ ଆଉ ସେଇ ହଳଦୀର ପାଣି ପଡିଥାଏ ସବୁ ଜିନିଷ ଉପରେ, ଶିଳ ଶିଳୁପା ସବୁ ଉପରେ ପଡିଥାଏ, ଲୁହା ଜିନିଷ ଯାହା ବି ରହିଲା। ତାପରେ ଚନ୍ଦନ, ସିନ୍ଦୁର, ଦୁବ ବରକୋଳି ପତ୍ର, ଫୁଲ, ସବୁ ଜିନିଷ ଥୁଆ ହେଇଥାଏ ତାଙ୍କ ଉପରେ। କଳସ, ଧୂପ, ଦୀପ ଦେଇକି ଆପଣ ପୂଜା କରିବେ। ପୂଜାରେ ଯେମିତି ଭୋଗ ହେଇଥାଏ, ନଡିଆ, ପଣସ, ଆମ୍ବ, ଯାହା ବି ଯେମିତି ଋତୁଫଳ ଏଇ ସମୟରେ ଆସିଥାଏ ଘରକୁ, କିମ୍ବା ଖାଲି ନଡିଆ କଦଳୀରେ ମଧ୍ୟ ଆପଣ ପୂଜା କରିପାରିବେ। ବେଶୀ ଯଦି କିଛି ଫଳମୂଳ ନାହିଁ, ତାହେଲେ ନଡିଆ କଦଳୀ କିମ୍ବା ଗୋଟେ ଆମ୍ବରେ ମଧ୍ୟ ପୂଜା କରିପାରିବେ। ତ ଏତିକି ଜିନିଷ ହଉଛି ବସୁମତୀ ସ୍ନାନ ଦିନ କରାଯାଇଥାଏ। ତ ଏଇ ନିୟମରେ ଆପଣ ପୂଜା କରିପାରିବେ। ତ ଯେକୌଣସି ପୂଜା ପାଠରେ ବେଶୀ ସମୟ କିମ୍ବା ବେଶୀ ସାମଗ୍ରୀର ଆବଶ୍ୟକତା ନଥାଏ। ଆମ ମନ ସ୍ୱଚ୍ଛ ଥିଲେ ଭଗବାନଙ୍କୁ ଖାଲି ତାଙ୍କ ନାଁ ନେଲେ ବି ଆମେ ଠାକୁରଙ୍କର ଯୋଉ କୃପା ଦୃଷ୍ଟି ରହିଛି, ତାକୁ ମଧ୍ୟ ଆମେ ପାଇପାରିବା। ତ ନିଜ ମନରେ ଯେତିକି ଯାହା ଆସୁଛି, ଯେମିତି ବି ଆସୁଛି, ଯେତିକି ଜିନିଷରେ ଆସୁଛି, ଯେତିକି ଜିନିଷ ଆପଣଙ୍କ ପାଖରେ ଅଛି, ଯେତିକିରେ କରିବାକୁ ଚାହୁଁଛନ୍ତି, ସେତିକିରେ ହିଁ ଆପଣ କରନ୍ତୁ। କାହାକୁ ଦେଖିକି କିମ୍ବା କାହାକୁ ଶୁଣିକି ଯୋଉ ଜିନିଷଟି ଆମେ କରିବା ନା, ସେଥିରେ ଆମେ ପ୍ରଥମ ଥର କରିଦବା, ଦ୍ୱିତୀୟ ଥର କିମ୍ବା ତୃତୀୟ ଥର ବି କରିନବା, କିନ୍ତୁ ଚତୁର୍ଥ, ପଞ୍ଚମ ଥର କରିବାକୁ ଆମକୁ ସେଇ ଜିନିଷ ବୋଝ ଲାଗିବ। ତ ନିଜ ମନରୁ ଯାହା ଜିନିଷ ଆମେ କରିବା, ଯୋଉ ଜିନିଷ ଟିକେ ଆମେ ଆଗ୍ରହର ସହ କରିବା, ସେଥିରେ ଆମକୁ ମାନେ ଯୋଉ ଆତ୍ମାକୁ ବହୁତ ହି ସନ୍ତୁଷ୍ଟି ମିଳିଥାଏ। ଆମେ ନିଜକୁ ବହୁତ ହି ଭଲ ଅନୁଭବ ବି କରିଥାନ୍ତି, ନାଇଁ କି? ତ ଯାହା ଯେମିତି ପ୍ରଶ୍ନ ଆପଣଙ୍କର ରହିଥିଲା, ସେ ସବୁ ପ୍ରଶ୍ନର ଉତ୍ତର ମୁଁ ଦେବା ପାଇଁ ପୁରା ଚେଷ୍ଟା କରୁଛି। ଫିର ବି ଯଦି ଆପଣଙ୍କ ମନରେ କିଛି ବି କ୍ୱେଶ୍ଚିନ୍ କିମ୍ବା କିଛି ବି ଡାଉଟ ରହିଥିବ, ତ ଆପଣ ପଚାରି ପାରିବେ। ମୁଁ ପୁରା ଚେଷ୍ଟା କରିବି ସେ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ରହିଲି, ଓମ୍ ନମଃ ଶିବାୟ।